ଆଧାର କାର୍ଡ଼ ଚେଞ୍ଜ କରେକ୍ସନ୍ କରିବାକୁ ହେଲେ ଆଧାର ସେଣ୍ଟରକୁ ଯିବାକୁ ପଡ଼ୁଥିଲା, କିନ୍ତୁ ଏଥର ବଡ଼ ଅପଡ଼େଟ୍ ଆସିଯାଇଛି ଆଧାର ଅଫିସିଆଲ ୱେବସାଇଟ୍ରେ। ଆପଣଙ୍କ ମୋବାଇଲରେ ଘରେ ବସି ଆପଣ ଚେଞ୍ଜ କରିପାରିବେ ଆପଣଙ୍କ name, date of birth, gender, address and ଆପଣଙ୍କ ଲାଙ୍ଗୁଏଜ୍ ଯଦି ଭୁଲ ହେଇଯାଇଥିଲେ ସେଇଟା ମଧ୍ୟ ଚେଞ୍ଜ କରିପାରିବେ ଏବଂ ମୋବାଇଲ ନମ୍ବର ଲିଙ୍କ ମଧ୍ୟ କରିପାରିବେ। ଦେଖନ୍ତୁ କେମିତି କରିବେ। ଏହି ଇଣ୍ଟରଫେସ୍ଟିକୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଡାଇରେକ୍ଟ ଏହି ୱେବସାଇଟ୍ଟିକୁ ଆସିପାରିବେ। ତାପରେ ଆପଣଙ୍କୁ ଏହି ପ୍ରୋସେସ୍ ଟୁ ଅପଡ଼େଟ୍ ଆଧାରରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସେସ୍ ଟୁ ଅପଡ଼େଟ୍ ଆଧାରରେ ଆପଣ କ୍ଲିକ୍ କରନ୍ତୁ। ପ୍ରୋସେସ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ ଏହିଭଳି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଆପଣଙ୍କ 12 ଡିଜିଟାଲ ଆଧାର ନମ୍ବର ଏଠି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଧାର ନମ୍ବର ମୋର ଦେଇଦେଉଛି। ଆଧାର ନମ୍ବର ଠିକ୍ ହିସାବରେ ଭରି ନେବେ। ତାପରେ ଆପଣଙ୍କୁ ଏଠି ଏଣ୍ଟର କ୍ୟାପଚାରେ କ୍ଲିକ୍ କରିକି ଏହି ସାଇଡ଼୍ରେ ଇମେଜ୍ ଯେଉଁ କ୍ୟାପଚାଟିକୁ ସେମ୍ ଭାବରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚା ଏଣ୍ଟର କଲା ପରେ ଆପଣଙ୍କୁ ଏଠି ସେଣ୍ଡ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ, ଏଠି ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଓଟିପି ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିଯିବ, ଯାହାକି ଏଠି ଆପଣଙ୍କୁ ଏଣ୍ଟର କରିବାକୁ ହେବ। ଦେଖନ୍ତୁ, ତଲେ ଆସିକି ଏଣ୍ଟର ଓଟିପିରେ ଆପଣ ସେଇ ଓଟିପି ଦେଇଦିଅନ୍ତୁ। ମୁଁ ଓଟିପି ଏଣ୍ଟର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ଓଟିପି ଏଣ୍ଟର କରିବେ। ତାପରେ ତଳକୁ ଆସିକି ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଆଧାର ଅପଡ଼େଟ୍ ପୋର୍ଟାଲର ଆପଣ ଏଠି ଦୁଇଟି ଅପସନ୍ ମିଳିଯିବ। ତାପରେ ପ୍ରଥମ ଅପସନ୍ଟି ଅପଡ଼େଟ୍ ଡେମୋଗ୍ରାଫି ଡାଟାରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏହିଭଳି ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ନାଁ ଭୁଲ ଥିଲେ ନାଁରେ କରିବେ, ଲାଙ୍ଗୁଏଜ୍ ଭୁଲ ଥିଲେ ଲାଙ୍ଗୁଏଜ୍ରେ କରିବେ। ଯଦି ଆପଣଙ୍କର ଜେଣ୍ଡର ଭୁଲ ଅଛି ତ ଜେଣ୍ଡରରେ କ୍ଲିକ୍ କରନ୍ତୁ। ଯଦି ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଭୁଲ ଅଛି, ତାହେଲେ ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କରନ୍ତୁ। ଏମିତି ଭାବରେ ଆପଣଙ୍କ ମୋବାଇଲ ନମ୍ବର ଆଡ଼୍ କରିବାକୁ ଚାହୁଁଥିଲେ ମୋବାଇଲ ନମ୍ବରରେ ମଧ୍ୟ କ୍ଲିକ୍ କରିପାରିବେ। ଏବେ ଅପଡ଼େଟ୍ ସେ ମୋବାଇଲ ନମ୍ବରର ନାହିଁ, କେତେ ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ସେ ଅପଡ଼େଟ୍ଟି ଆସିଯିବ। ଦେଖନ୍ତୁ, ମୁଁ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ନେମ୍ରେ କ୍ଲିକ୍ କରି ତାପରେ ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କରିଛି ମୁଁ, ଆଉ ଆପଣମାନଙ୍କୁ ସେଇଟା ଚେଞ୍ଜ କରିକି ଦେଖାଉଛି। ଏମିତି ଭାବରେ ଆପଣ ସିଲେକ୍ଟ କରିନେବେ। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଏଠି ନେମ୍ ଯଦି ଚେଞ୍ଜ କରିବାକୁ ଚାହୁଁଥିଲେ ଲାଇଫ୍ ଟାଇମ୍ ପାଇଁ ଗୋଟିଏ ଥର ଏଇଟା ଚେଞ୍ଜ ହୋଇପାରିବ, ଆଉ ଥର ଆଉ ଦୁଇ ଥର ଆପଣଙ୍କ ହୋଇପାରିବ ନାହିଁ। ଏମିତି ଭାବରେ ଆପଣଙ୍କୁ ବିଚାର କରିବାକୁ ପଡ଼ିବ, ଯେଉଁଟାକି କରେକ୍ଟ ଏଠି ଡାଟା ଦେବାକୁ ପଡ଼ିବ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟ ଗୋଟିଏ ଥର ଚେଞ୍ଜ ହୋଇପାରିବ। ଯଦି ଚାହୁଁଥିବେ ଚେଞ୍ଜ କରିବାକୁ ହେଲେ ୟେସ୍ରେ ଏଠି କ୍ଲିକ୍ କରିକି ପ୍ରୋସେସ୍ରେ କ୍ଲିକ୍ କରିଦେବେ। ଯଦି ଏବେ ଆପଣଙ୍କର ଭୁଲ ହୋଇଯାଏ, ତାହେଲେ ଆପଣ ଆଉ ଗୋଟିଏ ଥର କରିପାରିବେ ନାହିଁ ଚେଞ୍ଜ। ଦେଖନ୍ତୁ, ଆପଣଙ୍କୁ ଭାବି ବିଚାରିକି ଚେଞ୍ଜ କରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଆପଣ ସେମ୍ ଦେବେ, ନେମ୍ ଆପଣଙ୍କ କରେକ୍ଟ ଲେଖିବେ, ମୋବାଇଲ ନମ୍ବର ମଧ୍ୟ କରେକ୍ଟ ଆଡ଼୍ କରିବେ। ଦେଖନ୍ତୁ, ଏଇ ଇଣ୍ଟରଫେସ୍ଟି ପ୍ରୋସେସ୍ ହେଉଛି। ତାପରେ ଏଇଭଳି ଇଣ୍ଟରଫେସ୍ଟି ଖୋଲିଯିବ। ପ୍ରଥମେ ଆପଣଙ୍କ ନେମ୍, ଦେଖନ୍ତୁ, ଆପଣଙ୍କର ନେମ୍ ଏଡ଼ିଟ୍ କରିବାକୁ ହେବ। ଏଠି ଆପଣ ଇଂଲିଶରେ ଆପଣଙ୍କ ନେମ୍ ଠିକ୍ ଭାବରେ ଗୋଟିଏ ଗୋଟିଏ ଦେଖିକି ଆପଣ ଲେଟର୍ରେ ଠିକ୍ କରିକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେକେଣ୍ଡରେ ଦେଖନ୍ତୁ, ଓଡ଼ିଆ ନାଁରେ ଲେଖିବାକୁ ପଡ଼ିବ। ଆପଣଙ୍କୁ ଓଡ଼ିଆ ଟାଇପ୍ କରିବାକୁ ପଡ଼ିବ କିମ୍ବା ସାଇଡ଼୍ରେ ଟ୍ୟାବ୍ ମାରିଦେଲା ପରେ ଆପଣଙ୍କ ଓଡ଼ିଆ ଅଟୋମେଟିକ୍ ହେଇଯିବ। ଯଦି ଓଡ଼ିଆ ଆପଣଙ୍କ ଭୁଲ ହୋଇଛି, ତାହେଲେ ଟାଇପିଂ କରିକି ଆପଣ ଏଠି ଏଣ୍ଟର କରନ୍ତୁ। ଦେଖନ୍ତୁ, ଠିକ୍ ଭାବେ ଆପଣଙ୍କ ନାଁ ଲେଖନ୍ତୁ, ଯାହାକି ଦୁବାରା ଆପଣଙ୍କର ନାଁ ଭୁଲ ନ ହୁଏ। ମୁଁ ଆପଣମାନଙ୍କୁ ବତାଇବା ପାଇଁ ଏକ୍ଜାମ୍ପଲ୍ ମୋର ନାଁ ଲେଖିଦେଇଛି। ତାପରେ ଅପଲୋଡ଼ ଭ୍ୟାଲିଡ଼ ଡକୁମେଣ୍ଟରେ ସିଲେକ୍ଟ କରିକି ଆପଣଙ୍କୁ ପାନ୍ କାର୍ଡ଼ କିମ୍ବା ରେସନ କାର୍ଡ଼ କିମ୍ବା ଭୋଟର ଆଇଡି ଏଠି ଅପଲୋଡ଼ କରିବାକୁ ହେବ। ଦେଖନ୍ତୁ, ଆପଣଙ୍କୁ ଅପସନ୍ରେ କ୍ଲିକ୍ କରିକି ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିକି ସେଇ ଡକୁମେଣ୍ଟ ଆପଣ ଇମେଜ୍ ବନେଇକି ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ରିମୁଭ୍ କରିବାକୁ ଚାହୁଁଥିଲେ ରିମୁଭ୍ କରିକି ମଧ୍ୟ ଆଉ ଥରେ ଦେଇପାରିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏବେ ନେକ୍ସଟ କରିକି ମୁଁ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିକି ଚେଞ୍ଜ କରୁଛି। ନେକ୍ସଟ କଲା ପରେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ପାଇଁ ହେଲେ ଦେଖନ୍ତୁ, ଉପରେ ଆପଣଙ୍କ ଆସିଯିବ, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ଆଗେ ଯେଉଁଟା ଥିଲା ଆଧାର କାର୍ଡ଼ରେ ସେଇଟା ଆସିଯିବ। ତାପରେ ସିଲେକ୍ଟରେ ଚେଞ୍ଜ କରିବାକୁ ଚାହୁଁଥିଲେ ସିଲେକ୍ଟ କରିବେ। ଆଉ ଏଠି କେତେ ମାସ, କେତେ ତାରିଖ ଏବଂ 2000 କେତେ ମସିହା କି କେତେ ମସିହା ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସେଇଟା ସେମ୍ ଏଠି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟିଏ ଦେଇଦେଉଛି ଏକ୍ଜାମ୍ପଲ୍ ପାଇଁ ଏବଂ ସେଟ୍ରେ କ୍ଲିକ୍ କଲି। ତାପରେ ଆପଣଙ୍କୁ ଏଠି ଆଉ ଥରେ ଭ୍ୟାଲିଡ଼ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ପାନ୍ କାର୍ଡ଼ ହେଉ କିମ୍ବା ଆଧାର, ପାନ୍ କାର୍ଡ଼ ହେଉ କିମ୍ବା ଆପଣଙ୍କ ରେସନ କାର୍ଡ଼ ହେଉ, ଏଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ପ୍ରିଭ୍ୟୁରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଟିକେ ପ୍ରୋସେସ୍ ହେବାକୁ ଟିକେ ଟାଇମ୍ ଲାଗିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଏ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ଦେଖାଉଛି, ଦେଖନ୍ତୁ। ତାପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଆପଣଙ୍କର ସକ୍ସେସ୍ ହେଇଯାଇଛି। ତାପରେ ଏଠି ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ ଆପଣଙ୍କ ଡକୁମେଣ୍ଟ କିମ୍ବା ଆପଣଙ୍କ କ୍ୟାପଚା ଭେରିଫାଏ ଏଠି ହେଇ କରିବାକୁ ପଡ଼ିବ। କ୍ୟାପଚା ଆପଣ ଏଠି ଏଣ୍ଟର କରିଦିଅନ୍ତୁ ସେମ୍ ଭାବରେ। ତାପରେ ଆଉ ଥରେ ସେଣ୍ଡ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। ଏଇ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଗୋଟେ ଆପଣଙ୍କ ମୋବାଇଲରେ ଗୋଟେ SMS OTP ଆସିଯିବ। ସେଇ OTP ଏଠି ଏଣ୍ଟର କରିବେ ତଳରେ। OTP enter କଲା ପରେ ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କରିକି ଏଠି ଟିକ୍ ଚିହ୍ନ ଦେଇକି ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ହେଲେ କାର୍ଡ଼ରେ କ୍ଲିକ୍ କରିକି ଆପଣଙ୍କୁ କାର୍ଡ଼ ନେମ୍ ଏବଂ କାର୍ଡ଼ର ନମ୍ବର ଯାହାର ଅଛି ତା'ର ନାଁ, ଏକ୍ସପାୟାରି ଡେଟ୍ ଦେଇକି ଆପଣ ଏଠି ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣ 50 ଟଙ୍କା ଫି ଦେବାକୁ ପଡ଼ିବ। ପେମେଣ୍ଟ ସକ୍ସେସ୍ ହେଲା ପରେ ଆପଣଙ୍କୁ ଗୋଟେ ସିରିଆଲ୍ ନମ୍ବର ଏବଂ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ, ଯାହାକି ଆପଣଙ୍କୁ ସ୍କ୍ରିନସଟ୍ କିମ୍ବା ଆପଣଙ୍କୁ ଲେଖି ରଖିବାକୁ ପଡ଼ିବ। ତାପରେ ବ୍ୟାକ୍ ଆସିବେ। ସେଇ ସିରିଆଲ୍ ନମ୍ବର ଆପଣ କେମିତି ଷ୍ଟାଟସ୍ ଚେକ୍ କରିପାରିବେ ଦେଖନ୍ତୁ। ତାପରେ ହୋମ୍ ପେଜ୍କୁ ଆସିଯିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି "Check online address update status", ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରନ୍ତୁ। ଯଦି ଆପଣ 2-3 ଦିନ ଭିତରେ ଆପଣଙ୍କ ଚେଞ୍ଜ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଏଠି ଆପଣଙ୍କ ଆଧାର ନମ୍ବର ଏବଂ ଆପଣଙ୍କ ସିରିଆଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଖି ଏଠି ଷ୍ଟାଟସ୍ ଚେକ୍ କରିପାରିବେ। 2-3 ଦିନ ଭିତରେ ଆପଣ ସେ ଆଧାର ଡାଉନଲୋଡ଼୍ କରିପାରିବେ। ଏହିଭଳି ଭାବରେ ଆପଣ ଆଧାର ଚେଞ୍ଜ କରିପାରିବେ, କରେକ୍ସନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍।